ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 29 ମାର୍ଚ୍ଚ ରବିବାର। ଆସନ୍ତୁ, ଆଜି କେତେ ରହିଛି ସୁନା ଦର, ରୂପା ଦର, ଏସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିପାରିବେ। ଆଜି 18 କ୍ୟାରେଟ୍ ସୁନା ଦର କେତେ ରହିଛି, 22 କ୍ୟାରେଟ୍ ସୁନା ଦର କେତେ ରହିଛି, 24 କ୍ୟାରେଟ୍ ସୁନା ଦର କେତେ ରହିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଆଜି 24 କ୍ୟାରେଟ୍ ସୁନା ଦର କେତେ ରହିଛି, ଆସନ୍ତୁ ଜାଣିବା। ଆଜି 24 କ୍ୟାରେଟ୍ ସୁନା ଦର ରହିଛି 1 ଗ୍ରାମ ପିଛା 14,809 ଟଙ୍କା। ସେହିଭଳି 8 ଗ୍ରାମ ରହିଛି 1,18,472 ଟଙ୍କା। 10 ଗ୍ରାମ ପିଛା ରହିଛି 1,48,090 ଟଙ୍କା। 100 ଗ୍ରାମ ସେମିତି ରହିଛି 14,80,900 ଟଙ୍କା। ତେବେ ଦର୍ଶକବନ୍ଧୁ, ଗତକାଲି ଯାହା ଥିଲା ଆଜି ବି ସେତିକି ଅଛି। କାହିଁକି ନା ଯେହେତୁ ଆଜି ରବିବାର, ଶେଷ ରବିବାର, ସେଥିପାଇଁ ନା ମାର୍କେଟରେ ନା କୌଣସି ବଢ଼ିବାର ଅଛି ନା କ'ଣ କିଛି ସୁନା ଦରର କମିବାର ଅଛି। ଆଜି ଯେତିକି ଦାମ ହିଁ ସେତିକି ହିଁ ରହିବ ଆଜି, କାହିଁକିନା ଯେହେତୁ ଆଜି ରବିବାର ମାସର, ଠିକ୍ ଅଛି। ତ ଏଇ ମାସର ରବିବାର ହେଉଛି ଶେଷ, ତ ସେଥିପାଇଁ ଆଜି ଏତିକି ହିଁ ଆଜି ରହିଛି। ତେବେ ଦର୍ଶକ ବନ୍ଧୁ, ତଥାପି ଯେହେତୁ ଆଜି ରବିବାର ହେଲେ ବି ଆପଣମାନଙ୍କୁ ମୁଁ କହିବି ଆଜି ସୁନା ଦର, ରୂପା ଦର କେତେ ରହିଛି। ଠିକ୍ ଅଛି, ଜାଣି ନିଅନ୍ତୁ। ଯଦି ଆଜି ରବିବାର ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି କି ନ କିଣିବାକୁ ଚାହୁଁଛନ୍ତି, ତ ମୁଁ ନିଶ୍ଚୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ କାଲି ନୂଆ ରେଟ୍ ଆସିବ। କାଲି ନୂଆ ରେଟ୍ ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଏମିତି ହିଁ ଜଣେଇବି। ତେବେ ଦର୍ଶକ ବନ୍ଧୁ, ଯଦି 22 କ୍ୟାରେଟ୍ ସୁନା ଦର କେତେ ରହିଛି, ଆସନ୍ତୁ ଜାଣିବା। ତେବେ ଆଜି 22 କ୍ୟାରେଟ୍ର 1 ଗ୍ରାମ ପିଛା ରହିଛି 13,575 ଟଙ୍କା। ସେଇଭଳି 8 ଗ୍ରାମ ପିଛା ରହିଛି 1,08,600 ଟଙ୍କା। ଠିକ୍ ଅଛି। ତାପରେ ରହିଛି 10 ଗ୍ରାମ ପିଛା। ତେବେ 10 ଗ୍ରାମ ପିଛା ରହିଛି ସୁନା ଦର 1,35,750 ଟଙ୍କା। ସେଇଭଳି ଆମେ ବର୍ତ୍ତମାନ ଦେଖିବା 100 ଗ୍ରାମ ପିଛା କେତେ ରହିଛି। ତେବେ 100 ଗ୍ରାମ ପିଛା ରହିଛି 22 କ୍ୟାରେଟ୍ର ସୁନା ଦର ରହିଛି 13,57,500 ଟଙ୍କା। ତେବେ ଦର୍ଶକବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଡଲାର ମଧ୍ୟ ବଢ଼ି ବଢ଼ି ଗଲାଣି, 94 ଟଙ୍କା ହେଇଗଲାଣି। ଆପଣମାନେ ଜାଣିଥିବେ, 92, 93, 94 ଏମିତି ହେଇଗଲାଣି। ଏବେ ମାତ୍ର 5 ଦିନ ଭିତରେ 94 ଟଙ୍କା କେତେ 50 ନା କେତେ ଅଛି। ତ ଆପଣମାନଙ୍କୁ ମୁଁ ଠିକ୍ସେ ତ ଦେଖିନାହିଁ, ତ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ମୁଁ କହିବି। ତ ଆପଣମାନେ ଯାଆନ୍ତୁ, ଆପଣମାନେ ନିଶ୍ଚୟ ଦେଖିପାରିବେ ମଧ୍ୟ ଡଲାର ଆଜି କେତେ ଅଛି। ତ ସୁନା ଦର ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଯୁଦ୍ଧ କାରଣ ଯୋଗୁଁ ଏବେ ସୁନା ଆଉଥରେ ପୁଣି ଥରେ ବଢ଼ିଯାଇଛି। ଠିକ୍ ଅଛି। ତ କାହିଁକିନା ଯେହେତୁ ଡଲାର ବଢ଼ିଗଲା, ତ ଆପଣମାନଙ୍କର ସୁନା ଦର ମଧ୍ୟ ବଢ଼ିଗଲା। ସେଇଭଳି ବର୍ତ୍ତମାନ ଆସନ୍ତୁ ଜାଣିବା 18 କ୍ୟାରେଟ୍ ସୁନା ଦର କେତେ ରହିଛି। ତେବେ ଆଜି ସୁନା ଦର ରହିଛି 18 କ୍ୟାରେଟ୍ର 11,107 ଟଙ୍କା ରହିଛି 1 ଗ୍ରାମ ପିଛା। 8 ଗ୍ରାମ ପିଛା ରହିଛି 88,856 ଟଙ୍କା। ସେଇଭଳି 10 ଗ୍ରାମ ପିଛା ରହିଛି 1,11,070 ଟଙ୍କା। 100 ଗ୍ରାମ ପିଛା ରହିଛି 11,10,700 ଟଙ୍କା। ତ ଆପଣମାନେ ଆଜି 24 କ୍ୟାରେଟ୍ ସୁନା ଦର ଜାଣିପାରିଲେ, 22 କ୍ୟାରେଟ୍ ସୁନା ଦର ଜାଣିପାରିଲେ, ଆଉ 18 କ୍ୟାରେଟ୍ ମଧ୍ୟ ସୁନା ଦର ଆପଣମାନେ ଜାଣିପାରିଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା ଏବେ ରୂପାର ଦର। ତ ଆପଣମାନେ ସୁନା ଦର ଜାଣିପାରିଲେ, ତ ବର୍ତ୍ତମାନ ଆସନ୍ତୁ ଜାଣିବା ରୂପା ଦର ଆଜି କେତେ ରହିଛି। ତେବେ ଦର୍ଶକବନ୍ଧୁ, ଆସନ୍ତୁ ବର୍ତ୍ତମାନ ଏବେ ଜାଣିବା ରୂପା ଦରର କେତେ ନା 1 ଗ୍ରାମ ପିଛା କେତେ ରହିଛି। ଯଦି ଆମେ ରୂପା ଦରର 1 ଗ୍ରାମ ପିଛା ଦେଖିବା, ତାହେଲେ ଆଜି 250 ଟଙ୍କା ରହିଛି। 8 ଗ୍ରାମ ରହିଛି 2000 ଟଙ୍କା। 10 ଗ୍ରାମ ପିଛା ରହିଛି 2500 ଟଙ୍କା। ସେଇଭଳି 100 ଗ୍ରାମ ରହିଛି 25,000 ଟଙ୍କା। ତ ତାହେଲେ ଆଜି ଟୋଟାଲ କେତେ ନା କିଲୋ ପିଛା ରହିଛି ଆଜି 2,50,000 ଟଙ୍କା। ତ ଆପଣମାନେ ରୂପା ଦର ମଧ୍ୟ ଜାଣିପାରିଲେ ଆଜିର କେତେ ରହିଛି ସୁନା ରୂପା ଦର। ତ ଏଇ ଦୁଇଟା ଜାଣିପାରିଲେ। ତ ନିଶ୍ଚୟ ଆପଣମାନେ ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ ସବୁବେଳେ। ତ ଆପଣମାନେ ଜାଣିପାରିଲେ ସୁନା ଦର, ରୂପା ଦର, ସେମିତି ଅନେକ ପ୍ରକାରର ଆପଣମାନଙ୍କୁ ଦର ଆସିବ ଆଗକୁ। ଯେତେ ଯାହା ବି ଦର ଆସୁନା କାହିଁକି, ମୁଁ ଆପଣମାନଙ୍କୁ ସଠିକ୍ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ମୁଁ ସୁନା ରୂପା ଦର କହିବି। ସେଥିପାଇଁ ଆମ ସହିତ ଏମିତି ହିଁ ଯୋଡ଼ି ହୋଇ ରୁହନ୍ତୁ। ଅଧିକରୁ ଅଧିକ ଆପଣମାନଙ୍କର ସାଙ୍ଗସାଥି ହେଉ କିମ୍ବା ଯାହାକୁ ବି ଆପଣମାନେ ସେୟାର କରିପାରିବେ। ଠିକ୍ ଅଛି, ଧନ୍ୟବାଦ।